ଧୁମଧାମରେ ବିବାହ କରିବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କ ପାଖରେ ବଜେଟ୍ କମ୍। ଟଙ୍କାର ଅଭାବ ଥିଲେ ବି ନୋ ଟେନସନ୍। ବିବାହ ପାଇଁ ନେଇପାରିବେ ଋଣ, କରିପାରିବେ ରାଜକୀୟ ବିବାହ। ବିବାହ ଜୀବନର ସବୁଠୁ ଖାସ୍ ଦିନ। ବିବାହ ଉତ୍ସବରେ ଭାରତୀୟମାନେ ସବୁଠୁ ଅଧିକ ଖର୍ଚ୍ଚ କରନ୍ତି। କିଏ ରାଜକୀୟ ବିବାହ କଲାଣି ତ କିଏ ଡେଷ୍ଟିନେସନ୍ ୱେଡିଂ। ଏହି ଦିନଟିକୁ ରଙ୍ଗୀନ କରିବାକୁ ସମସ୍ତେ ଇଚ୍ଛା କରନ୍ତି, କିନ୍ତୁ ଏଥିପାଇଁ ସବୁଠୁ ବଡ଼ ବାଧା ସାଜେ ଅର୍ଥ। ବର୍ତ୍ତମାନ ଗୋଟିଏ ବିବାହର ଆୟୋଜନ କରିବା କମ୍ ବଡ଼ କଥା ନୁହେଁ। ଏଥିପାଇଁ ସର୍ବନିମ୍ନ 10 ଲକ୍ଷ ଖର୍ଚ୍ଚ ହେବାଟା ନିଶ୍ଚିତ। ୱେଡ୍ ମି ଗୁଡ୍ର ଏକ ରିପୋର୍ଟ ଅନୁଯାୟୀ 2024 ମସିହାରେ ଭାରତରେ କେବଳ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ପ୍ରାୟ 48 ଲକ୍ଷ ବିବାହ ହୋଇଥିଲା ଏବଂ ଏହା 6 ଲକ୍ଷ କୋଟି ଟଙ୍କାର ବ୍ୟବସାୟ କରିଥିଲା। ଯଦି କୌଣସି ପରିବାର ନିଜ ପିଲାଙ୍କ ବିବାହ କିମ୍ବା କୌଣସି କପଲଙ୍କୁ ନିଜ ବିବାହ ପାଇଁ ଆର୍ଥିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି, ତେବେ ଆଦୌ ଚିନ୍ତା କରନ୍ତୁନି, କାରଣ ଆପଣଙ୍କ ପାଖରେ ମ୍ୟାରେଜ୍ ଲୋନ୍ ବା ବିବାହ ଋଣ ନେବାର ବିକଳ୍ପ ରହିଛି। କ'ଣ ଏହି ବିବାହ ଋଣ ଆଉ କେମିତି ଏହାର ସୁବିଧା ପାଇପାରିବେ, ଏଥିରେ କ'ଣ କ'ଣ ନିୟମ ରହିଛି, ଆସନ୍ତୁ ଜାଣିବା। ବିବାହ ଖର୍ଚ୍ଚ ପାଇଁ ବ୍ୟାଙ୍କ ଦେଉଛି ସ୍ୱତନ୍ତ୍ର ଲୋନ୍, ଯାହାର ନାଁ ୱେଡିଂ ଲୋନ୍। ପୂର୍ବରୁ ୱେଡିଂ ଲୋନ୍ ପର୍ସନାଲ ଲୋନ୍ ଅଧୀନରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ଏକାଧିକ ବ୍ୟାଙ୍କ ୱେଡିଂ ଲୋନ୍ର ଭିନ୍ନ ଏକ କାଟାଗୋରୀ କରିଛନ୍ତି, ଯାହା ବିବାହ ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ ପାଣ୍ଠି ଆବଶ୍ୟକ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ତିଆରି କରାଯାଇଛି। ବିବାହ ଋଣ ସାଜସଜ୍ଜା, ଅଳଙ୍କାର, ସ୍ଥାନ ବୁକିଂ, କ୍ୟାଟରିଂ, ବଧୂ ପୋଷାକ ଏବଂ ଅନ୍ୟାନ୍ୟ ଖର୍ଚ୍ଚକୁ କଭର କରେ। ଆଇସିଆଇସିଆଇ ବ୍ୟାଙ୍କ ଯୋଗ୍ୟ ଆବେଦନକାରୀଙ୍କୁ 50 ଲକ୍ଷ ପର୍ଯ୍ୟନ୍ତ ବନ୍ଧକ ମୁକ୍ତ ବିବାହ ଋଣ ପ୍ରଦାନ କରୁଛି। କିଛି ବଡ଼ ବ୍ୟାଙ୍କ ଯେପରିକି ଏସ୍ବିଆଇ, ଆଇସିଆଇସିଆଇ, ଆକ୍ସିସ୍ ବ୍ୟାଙ୍କ ଓ ଅନେକ ବ୍ୟାଙ୍କ ଏହି ୱେଡିଂ ଲୋନ୍ ଦେଉଛନ୍ତି। ଏହା ବ୍ୟତୀତ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ଯେପରିକି ବଜାଜ ଫାଇନାନ୍ସ, ଟାଟା କ୍ୟାପିଟାଲ ମଧ୍ୟ ସ୍ୱତନ୍ତ୍ର ୱେଡିଂ ଲୋନ୍ ଦେଉଛନ୍ତି। ବ୍ୟାଙ୍କ ଏହି ୱେଡିଂ ଲୋନ୍ ଦେବା ପୂର୍ବରୁ ତାଙ୍କର ଲୋନ୍ ଇଲିଜିବିଲିଟି ଚେକ୍ କରନ୍ତି। ଲୋନ୍ ନେଇଥିବା ବ୍ୟକ୍ତିବିଶେଷଙ୍କ ମାସିକ ଦରମା ବା ରୋଜଗାର ହିସାବରେ ତାଙ୍କ ଯୋଗ୍ୟତା ସ୍ଥିର ହୁଏ। ଏହା ସହିତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଓ ଲୋନ୍ ଟେନ୍ୟୁଅର ଆଦି ସ୍ଥିର ହୁଏ। ସବୁଠୁ ବଡ଼ କଥା ହେଉଛି, ଏହି ୱେଡିଂ ଲୋନ୍ ଉପରେ କୌଣସି ପେମେଣ୍ଟ ଚାର୍ଜ ଲାଗେ ନାହିଁ। ଯଦି ଆପଣ ପୂର୍ବରୁ କୌଣସି ଲୋନ୍ ନେଇଛନ୍ତି, ତେବେ ଆପଣଙ୍କର କ୍ରେଡିଟ୍ ଲୋନ୍ ଚେକ୍ କରାଯିବ। ଯଦି କ୍ରେଡିଟ୍ ସ୍କୋର ସଠିକ୍ ହୁଏ, ତେବେ ବ୍ୟାଙ୍କ ଆପଣଙ୍କୁ ସହଜରେ ୱେଡିଂ ଲୋନ୍ ଦେବ। ଏବେ ଜାଣିବା ଏଥିପାଇଁ କେମିତି କରିବେ ଆବେଦନ। ବର୍ତ୍ତମାନ ଡିଜିଟାଲ ଯୁଗରେ ଋଣ ନେବା ପୂର୍ବ ପରି ଆଉ ଜଟିଳ ନୁହେଁ। ଏବେ ମାତ୍ର କିଛି କ୍ଲିକ୍ରେ ବିବାହ ଋଣ ନିଆଯାଇପାରିବ। ଏଥିପାଇଁ କୌଣସି ଲମ୍ବା କାଗଜପତ୍ର ନାହିଁ, କେବଳ ମୌଳିକ ବିବରଣୀ ପୂରଣ କରିବାକୁ ପଡ଼ିବ। କେୱାଇସି ପୂରଣ କରନ୍ତୁ ଏବଂ ଆପଣଙ୍କର ଇଏମ୍ଆଇ ଯୋଜନା ବାଛନ୍ତୁ। କିଛି ମିନିଟ୍ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର କରାଯାଇପାରିବ। ବିବାହ ଋଣ ପାଇଁ ଆପଣଙ୍କ ପରିଚୟ ପତ୍ର ଯେପରିକି ଆଧାର card, PAN card, driving licence, ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଅନ୍ୟପଟେ ବିବାହ ଋଣ ପାଇଁ ଆବେଦନ ଫର୍ମ ମଧ୍ୟ ପୂରଣ କରିପାରିବେ। ଏହି ଆବେଦନ ପାଇଁ ବ୍ୟାଙ୍କ ସହିତ ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା କିଏ କିଏ ବିବାହ ଋଣ ପାଇଁ ଯୋଗ୍ୟ। ଭାରତରେ ବିବାହ ଋଣ ପାଇଁ ଆବେଦନ କରୁଥିବା ଆବେଦନକାରୀଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହେବା ଉଚିତ। ସେମାନେ ଭାରତୀୟ ନାଗରିକ ହୋଇଥିବେ। ଏହା ସହିତ ଚାକିରି ହେଉ କିମ୍ବା ବ୍ୟବସାୟ, ଆୟର ଏକ ସ୍ଥିର ଉତ୍ସ ଅତ୍ୟନ୍ତ ଜରୁରୀ। ଭଲ କ୍ରେଡିଟ୍ ସ୍କୋର ଯେପରିକି 750 କିମ୍ବା ତାଠାରୁ ଅଧିକ ରହିବା ଦ୍ୱାରା ଆପଣଙ୍କ ଋଣ ପାଇବାର ସମ୍ଭାବନା ଏବଂ ସୁଧହାର ଉଭୟ ବଢ଼ିଯାଏ। ଏଚ୍ଡିଏଫ୍ସି ଭଳି କିଛି ବ୍ୟାଙ୍କ ସେମାନଙ୍କର ପୂର୍ବ ଦରମା ଆକାଉଣ୍ଟଧାରୀଙ୍କୁ ପ୍ରାଥମିକତା ଦିଅନ୍ତି। ସେମାନଙ୍କୁ ତୁରନ୍ତ ଋଣ ସୁବିଧା ମଧ୍ୟ ପ୍ରଦାନ କରନ୍ତି। ଯଦି ଆବେଦନ ମଞ୍ଜୁର ହୁଏ, ତେବେ ଆପଣ 50,000 ଟଙ୍କାରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିବାହ ଋଣ ନେଇପାରିବେ। ସାଧାରଣତଃ 72 ଘଣ୍ଟା ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯାଏ। ଏବେ ଜାଣିବା ବିବାହ ଋଣର ସୁଧହାର ଏବଂ ଋଣର ଅବଧି କେତେ। ଭାରତରେ ବିବାହ ଋଣର ସୁଧହାର ଆପଣଙ୍କ ଆୟ, କ୍ରେଡିଟ୍ ସ୍କୋର ଏବଂ ବ୍ୟାଙ୍କ ସର୍ତ୍ତାବଳୀ ଉପରେ ନିର୍ଭର କରି ବାର୍ଷିକ 10 ପ୍ରତିଶତରୁ 24% ପର୍ଯ୍ୟନ୍ତ ହୋଇପାରେ। ସାଧାରଣତଃ ଋଣର ଅବଧି 12 ମାସରୁ 60 ମାସ ପର୍ଯ୍ୟନ୍ତ ରଖାଯାଏ, ଯାହା ଆପଣ କିସ୍ତିରେ ଦେଇପାରିବେ। Bureau report, Pramay.com।